ରଖାତା, ରଖାତା, ରଖାତା। ସ୍ମୃତି ଅଗଣାରେ ଜହ୍ନ ପହରିଲେ ମନେ ପଡ଼େ ଯେଉଁ କଥା, ସବୁଜ ବନରେ ନିଆଁ ଲାଗିଗଲେ ମନେ ପଡ଼େ ଯେଉଁ କଥା, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ ଅଲିଭା କାହାଣୀ କବିତା। ରଖାତା, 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 ରଖାତା।
ନମସ୍କାର ଦର୍ଶକ ବନ୍ଧୁ। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ ରଫଖାତାର ସଞ୍ଜ ନଇଲା ପରର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ସଞ୍ଜ ନଇଲା ପରର ଫର୍ଦ୍ଦରେ ଆଜି ଆମ ସହ ଅଛନ୍ତି ନୀଳିମା ପ୍ରିୟଦର୍ଶିନୀ ମିଶ୍ର, ଡକ୍ଟର କିଶୋର ମହାନ୍ତି, ଡକ୍ଟର ନିରଞ୍ଜନ ସାହୁ ଏବଂ ଅକ୍ଷୟ କୁମାର ନାୟକ।
କେବେ କଥାରେ ତ କେବେ କବିତାରେ ଯିଏ ଜିଣି ପାରନ୍ତି ସମସ୍ତଙ୍କ ମନ, ସେ ହେଉଛନ୍ତି ଡକ୍ଟର କିଶୋର ମହାନ୍ତି। ଆସନ୍ତୁ ଶୁଣିବା ତାଙ୍କ କବିତା।
କବିତାର ଶୀର୍ଷକ ହେଲା ଆସର। କବିତାର ଆସର ଥିଲା, ଝିପିଝିପି ବର୍ଷୁଥିଲା, ଦେହ ମୋର ଭିଜୁଥିଲା, କବିତା ଥିଲା ମୋ ଓଠରେ, ଶବ୍ଦତକ ହସ ହେଇ ଝରୁଥିଲା ତୋର ବରଷା ସାଥିରେ। କବିତାର ଆସର ଥିଲା, ଝିପିଝିପି ବରଷୁଥିଲା, ଦେହ ମୋର ଭିଜୁଥିଲା, କବିତା ଥିଲା ମୋ ଓଠରେ। ଆଖିରେ ଆଖିରେ ଭାଷା ଥିଲା ନିହାତି ଅବୁଝା, ଆଖିରେ ଆଖିରେ ଭାଷା ଥିଲା ନିହାତି ଅବୁଝା, ସେଇ ତ ସତେ କବିତା ତୋର, ସେଇ ତ ସତେ କବିତା ତୋର ଅନ୍ୟକୁ ପାଗଳ କରିଦେଉଥିଲା। କବିତାର ଆସର ଥିଲା, ଝିପି ଝିପି ବର୍ଷୁଥିଲା, ଦେହ ମୋର ଭିଜୁଥିଲା। ହାତ ଲେଖା ଅକ୍ଷରକୁ ତୋର ଫାଜିଲ ବର୍ଷା ଧୋଇ ନେଇଯାଉଥିଲା, ହାତ ଲେଖା ଅକ୍ଷରକୁ ତୋର ଫାଜିଲ ବର୍ଷା ଧୋଇ ନେଇଯାଉଥିଲା। ଅଦୃଶ୍ୟ ବର୍ଣ୍ଣମାଳାରେ ଶୋଭିତ ତୋ କବିତା କାହାର ସତେ ମନ ଖୋଜୁଥିଲା, କାହାର ସତେ ମନ ଖୋଜୁଥିଲା। କବିତାର ଆସର ଥିଲା, ଝିପି ଝିପି ବର୍ଷୁଥିଲା, ଦେହ ମୋର ଭିଜୁଥିଲା। ବର୍ଷାର ଧାରାରେ, ବର୍ଷାର ଧାରାରେ କାଗଜ ଡଙ୍ଗା ଭାସି ଭାସି ଚାଲି ଯାଉଥିଲା, ବର୍ଷାର ଧାରାରେ କାଗଜ ଡଙ୍ଗା ଭାସି ଭାସି ଚାଲି ଯାଉଥିଲା। ତୋର ଆଉ ମୋର କବିତା ଦୂରକୁ ଦୂରକୁ, ଏଣେ ବର୍ଷାର ଗଜଲ ଶୁଭୁଥିଲା, ଏଣେ ବର୍ଷାର ଗଜଲ ଶୁଭୁଥିଲା, କବିତାର ଆସର ଜମୁଥିଲା, କବିତାର ଆସର ଜମୁଥିଲା। ସଭାଗୃହରେ ତାଳି ବି ବାଜୁଥିଲା, ସଭାଗୃହରେ ତାଳି ବି ବାଜୁଥିଲା। ବର୍ଷା ଛାଡ଼ି ଯାଇଥିଲା, ବର୍ଷା ଛାଡ଼ି ଯାଇଥିଲା। ତୋ ମୋ କବିତାକୁ ନେଇ ବାହାରେ ସରଗରମ ଚର୍ଚ୍ଚା ହେଉଥିଲା, ଚର୍ଚ୍ଚା ହେଉଥିଲା। କବିତାର ଆସର ଥିଲା, ଝିପି ଝିପି ବରସୁଥିଲା, ଦେହ ମୋର ଭିଜୁଥିଲା, କବିତା ଥିଲା ମୋ ଓଠରେ, ଶବ୍ଦତକ ହସ ହେଇ ଝରୁଥିଲା ତୋର ବରଷା ସାଥିରେ, ବରଷା ସାଥିରେ, ବରଷା ସାଥିରେ।
ଭାଇ ଭଉଣୀ ସ୍ନେହର ବନ୍ଧନ ହେଉଛି ରାକ୍ଷୀ। ସେ ରାକ୍ଷୀ ଶୀର୍ଷକ କବିତା ନେଇ ଆସିଛନ୍ତି ନୀଳିମା ପ୍ରିୟଦର୍ଶିନୀ ମିଶ୍ର। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା।
ନମସ୍କାର, ମୁଁ ନୀଳିମା ପ୍ରିୟଦର୍ଶିନୀ ମିଶ୍ର। ଆଜି ମୋର କବିତାର ଶୀର୍ଷକ ରାକ୍ଷୀ। ରାକ୍ଷୀ ଖାଲି ସୂତାଟିଏ ନୁହେଁ, ରାକ୍ଷୀ ଖାଲି ସୂତାଟିଏ ନୁହେଁ, ନୁହେଁ ଖାଲି ଶସ୍ତା ଆଉ ଦାମିକାର କଥା। ରାକ୍ଷୀ ଗାଇଥାଏ ଭାଇ ଭଉଣୀର, ରାକ୍ଷୀ ଗାଇଥାଏ ଭାଇ ଭଉଣୀର ଅସୀମ ପ୍ରେମର ଗାଥା, ଅସୀମ ପ୍ରେମର ଗାଥା। ଜନ୍ମରୁ ସ୍ୱପ୍ନ ଦେଖେ ଭାଇଟିଏ, ଜନ୍ମରୁ ସ୍ୱପ୍ନ ଦେଖେ ଭାଇଟିଏ, ଭଉଣୀର ଖୁସି ପାଇଁ କେତେ ଅଳି ପ୍ରଭୁପାଦେ ଢାଳେ, କେତେ ଅଳି ପ୍ରଭୁପଦେ ଢାଳେ, ନିଜ ସୁଖ ଶାନ୍ତି ଭୁଲି ଯାଇ, ନିଜ ସୁଖ ଶାନ୍ତି ଭୁଲି ଯାଇ। ଭଉଣୀ ପରାତା ଅଭିମାନିନୀଟେ, ଭଉଣୀ ପରାତା ଅଭିମାନିନୀଟେ, ଟିକେ ଟିକେ କରେ ରୁଷେ, ତଥାପି ଭାଇର ରାଜଦୁଲଣୀ ସେ, ତଥାପି ଭାଇର ରାଜଦୁଲଣୀ ସେ, ତା ଖୁସିରେ ଭାଇର ପରାଣ ହସେ, ଭାଇର ପରାଣ ହସେ। ଭଉଣୀର ଭାଇ ଜୀବନ ସଙ୍ଖାଳି, ଭଉଣୀର ଭାଇ ଜୀବନ ସଙ୍ଖାଳି, ତା ଜୀବନ ପ୍ରଥମ ପ୍ରେମ। ଭାଇର ମଙ୍ଗଳ ନୀତି ସେ ମନାସେ, ଭାଇର ମଙ୍ଗଳ ନୀତି ସେ ମନାସେ, ବୁଣି ଅନେକ ସୁନେଲି ସ୍ୱପ୍ନ, ବୁଣି ଅନେକ ସୁନେଲି ସ୍ୱପ୍ନ। ତୁ ଅଛୁ ଭାଇ ତୋ କର୍ମ ପଥରେ, ତୁ ଅଛୁ ଭାଇ ତୋ କର୍ମ ପଥରେ, ଦେଶ ମା ସେବା ପାଇଁ। ମୁଁ ଜାଳେ ଆଜି ମଙ୍ଗଳ ଦୀପାଳି, ମୁଁ ଜାଳେ ଆଜି ମଙ୍ଗଳ ଦୀପାଳି, ତୋ ଆସିବା ବାଟକୁ ଚାହିଁ, ତୋ ଆସିବା ବାଟକୁ ଚାହିଁ। ତୋ କଥା ଯେବେ ମନେ ଭାଳେ ମୁହିଁ, ତୋ କଥା ଯେବେ ମନେ ଭାଳେ ମୁହିଁ, ମନେ ମୋର ଗର୍ବ ଭରେ। ଗୋଟିଏ ନୁହେଁରେ କୋଟିଏ ଫୌଜି, ଗୋଟିଏ ନୁହେଁରେ କୋଟିଏ ଫୌଜି, ତାଙ୍କ ପାଇଁ ଆତ୍ମା ଝୁରେ, ତାଙ୍କ ପାଇଁ ଆତ୍ମା ଝୁରେ। ଦେଶ ମାତୃକାର ସେବାରେ ତୁମେ ତ, ଦେଶ ମାତୃକାର ସେବାରେ ତୁମେ ତ ଭୁଲିଛ ଘର ଦୁଆର। ଆଜିର ରାକ୍ଷୀରେ ଲୁହ ଭରିଯାଏ, ଆଜିର ରାକ୍ଷୀରେ ଲୁହ ଭରିଯାଏ, ଶୁଣେ ଯେବେ ବୀରଗାଥା ମୁଁ ତୁମର, ଶୁଣେ ଯେବେ ବୀରଗାଥା ମୁଁ ତୁମର। ଗୋଟିଏ ମାର ହେଉ ଅବା କୋଟିଏ ମାର ହେଉ, ଗୋଟିଏ ମାର ହେଉ ଅବା କୋଟିଏ ମାର ହେଉ, ମୋର ତ କୋଟିଏ ଫୌଜି ଭାଇ। ପ୍ରତିଟି ରାକ୍ଷୀରେ ଜଗା ପାଦେ ମାଗେ, ପ୍ରତିଟି ରାକ୍ଷୀରେ ଜଗା ପାଦେ ମାଗେ, କୋଟିଙ୍କ ଆଶିଷ ମୁହିଁ, କୋଟିଙ୍କ ଆଶିଷ ମୁହିଁ, କୋଟିଙ୍କ ଆଶିଷ ମୁହିଁ। ନମସ୍କାର।
ଆସନ୍ତୁ ଶୁଣିବା ଅକ୍ଷୟ କୁମାର ନାୟକଙ୍କ କବିତା ପ୍ରୀତି ଅନୁରାଗ।
ପ୍ରୀତି ଅନୁରାଗ, ଅକ୍ଷୟ କୁମାର ନାୟକ। ଆସ ଗୋ ମାନସୀ ମିଳନ ପିଆସୀ, ସଙ୍ଗମ ତୀର୍ଥେ ଗୋ ଫଗୁଣର ଫଗୁ ରଙ୍ଗେ, ରୋମାଞ୍ଚିତ ରାତି ଭରିଦେବ ତାତି, ଭିଜିବ ଜୀବନ ଦୀପାୟିତ ଅନୁରାଗେ। ଶୁଣିବାନି ସଖୀ ମାଟି ପୃଥିବୀର ସ୍ୱାର୍ଥୀ ମାନବର ମିଛ ଅହମିକା କଥା, ସତ ଉଦ୍ବେଗେ ରତି ଶୃଙ୍ଗାରେ ହଜିବ ଜୀବନ, ନଥିବ ମନେ ଗୋ ବ୍ୟଥା। କହିବ କି ସଖୀ କିଏ ସେ ଦେଇଛି ସଦୟ ସ୍ୱୀକୃତି ଯୁଗଳ ପ୍ରେମୀକୁ ବିଶ୍ୱେ? ମନ୍ଦ ସମାଜର କଠୋର ଶାସନ ପ୍ରଣୟୀ ମାନସେ କୋମଳ ଭାବକୁ ନାଶେ। ତମେ ଜାଣ ସଖୀ ବନ୍ଧୁ ପରିଜନ ଧନ ଯୌବନ ଚିରଦିନ ରହି ନାହିଁ ଇଏ ମରତ ଭୂମେ, ଅଳପ ଦିନର ଅତିଥି ଆମେ ଗୋ, ମୃତ୍ୟୁ ପରାଯିବ ନେଇ। ଯେହେତୁ ମରଣ ଛୁଇଁ ନାହିଁ ମୋତେ ଉତ୍ତାଳ ପାନ୍ଥ, ମୁଁ ଜୀବନଟା ମୋର ରଙ୍ଗୀନ। ସହାସ ବଦନେ ଢାଳି ଦିଅ ସଖୀ ସୁରସ ମଦିରା, ପାନ ପାତ୍ର ଏବେ ଶୂନ୍ୟ। ପାଦରେ ତୁମର ବାନ୍ଧ ଗୋ ବାନ୍ଧ ନୂପୁର ସଖୀ ଗୋ ନବଗୀତିକାର ଛନ୍ଦେ, ମଧୁର ବାସରେ ନୀରବ ଲଗନେ ଭସିବ ଜୀବନ ପୀରତିର ମଧୁ ବନ୍ଦେ। ଜାଣିଛ କି ସଖୀ କଳଙ୍କ ନ ଛୁଇଁ ସୁନ୍ଦର ଦିଶିଛି ଆକାଶର ରୂପା ଜହ୍ନ, ସେଇମିତି ପରା ଅପବାଦ ଭରା ଜୀବନଟା ସାରା ପୀରତିର ଅଭିମାନ। ତଥାପି ସଭିଏଁ ପାଗଳ ପରାଏ ବିଷୟା ବିଷକୁ ସରାଗେ କରନ୍ତି ପାନ। ଗର୍ବ ଅହଙ୍କାର ଚିରସାଥୀ ଯେଣୁ ଅନ୍ତରେ ଅନ୍ତରେ ରାଗଦ୍ୱେଷ ଅଭିମାନ। ମାଟିର ଏ ଦେହ ମାଟିରେ ମିଶିବ, ମାଟିର ଶେଯରେ ଶୋଇଯିବ ଯେବେ ସଖୀ, ମିଛ ପାଲଟିବ ତନୁର ତନିମା ସୁରତ ଝଙ୍କାର ନଥିବ କିଛି ଗୋ ବାକି। ପାନ୍ଥଶାଳା ତେଣୁ ପଚାରିନି କେବେ ବିଳାସୀ ପାନ୍ଥକୁ ବୟସ ବା ଜାତି ଧର୍ମ। ରୂପମତୀ ସାକ୍ଷୀ ଭରିଛି ପିଆଲା ଅଳସ କଟାକ୍ଷେ ଅଙ୍ଗ ଅଙ୍ଗ ଶିହରଣ।
ସାହିତ୍ୟଠୁ ସଂସ୍କୃତି, ଅଧ୍ୟାପନାଠୁ ଶ୍ରୀ ଜଗନ୍ନାଥଙ୍କ ମହିମା ଗାନ, ସବୁଥିରେ ଯିଏ ସିଦ୍ଧହସ୍ତ ସେ ହେଉଛନ୍ତି ଡକ୍ଟର ନିରଞ୍ଜନ ସାହୁ। ଆସନ୍ତୁ ଶୁଣିବା ତାଙ୍କ ଆଲୋଚନା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମର ସୌଭାଗ୍ୟ, ଆମେ ଉତ୍କଳ ଖଣ୍ଡରେ ଏବଂ ଶ୍ରୀ ନୀଳାଚଳ କ୍ଷେତ୍ରର ପୁରୁଷୋତ୍ତମ କ୍ଷେତ୍ରର ଅଧୀନରେ ଏହି ଉତ୍କଳ ଖଣ୍ଡରେ ବାସ କରୁଛେ। ଶାସ୍ତ୍ରରେ ବର୍ଣ୍ଣନା ଅଛି, ବ୍ରହ୍ମସୂତ୍ରରେ ବ୍ୟାସଦେବ ରଚନା କରିଛନ୍ତି, କହିଛନ୍ତି ସୌଭାଗ୍ୟ ଥିଲେ ମଣିଷ ଜନ୍ମ ମିଳେ ଏବଂ ସୌଭାଗ୍ୟ ଥିଲେ ଭାରତବର୍ଷରେ ଜନ୍ମଗ୍ରହଣ କରିବାକୁ ହେଇଥାଏ ଏବଂ ସୌଭାଗ୍ୟରୁ ସୌଭାଗ୍ୟ ଥିଲେ ଉତ୍କଳ ଖଣ୍ଡରେ ଏବଂ ଶ୍ରୀ ଜଗନ୍ନାଥ ଆଶ୍ରିତ ହେବାକୁ ହେଇଥାଏ। ଏବଂ ଜୀବ ନିଶ୍ଚିତ ଭାବରେ ଯିବ, କେଉଁଠିକି ଯିବ? ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବ। ଇଏ ଜଗନ୍ନାଥଙ୍କର ଇଚ୍ଛା। ଜୟ ଜଗନ୍ନାଥ। ଆମେ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଆଜିଠାରୁ ବିଭିନ୍ନ ବିଭାଗରେ, ବିଭିନ୍ନ ଭାଗରେ ଆମେ ଆଲୋଚନା ରଖିବା। ଏଥିରେ ମୁଁ କେତେ ଗୁଡ଼ିଏ କଥାକୁ ଆପଣମାନଙ୍କ ଲୋକଲୋଚନକୁ ହେ ବିଦଗ୍ଧ ଶ୍ରୋତମଣ୍ଡଳୀ ରଖିବି। ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଅନେକ କଥା ଜାଣନ୍ତି, କିନ୍ତୁ କେତେ ଗୁଡ଼ିଏ ନୂଆ କଥା, କେତେ ଗୁଡ଼ିଏ ସେହି ପୁରୁଣା କଥାକୁ ନୂଆ ଭଙ୍ଗୀରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଇଏ ମୋର ପ୍ରୌଢ଼ି ନୁହେଁ ଆଜ୍ଞା, ଇଏ ହେଉଛି ଗୋଟେ ସାଧାରଣ ଭାବରେ ମୋ ବିଚାରରେ, ମୋ ଅନୁଭବରେ ଶ୍ରୀ ଜଗନ୍ନାଥ, ପଞ୍ଚସଖା ସାହିତ୍ୟରେ ଶ୍ରୀ ଜଗନ୍ନାଥ, ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ, ଶଙ୍ଖ କ୍ଷେତ୍ରର ପରାତ୍ପର ପରମ ପୁରୁଷ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ କିଞ୍ଚିତ ବିଚାର କରିବା। ଆମେ ଜଗନ୍ନାଥଙ୍କ ସମ୍ପର୍କରେ ବିଚାର କଲାବେଳେ ଆମେ ଦେଖୁ ଏଇ ଶ୍ରୀ ଜଗନ୍ନାଥ ଗୋଟିଏ ସଂସ୍କୃତି, ଇଏ ଗୋଟିଏ କଲଚର। ଶ୍ରୀ ଜଗନ୍ନାଥ ସଂସ୍କୃତି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି ଏବଂ ଭାରତବର୍ଷର ଦକ୍ଷିଣ ପୂର୍ବ ଦିଗରେ ପବିତ୍ର ଉତ୍କଳ ଦେଶରେ ଶ୍ରୀ ଜଗନ୍ନାଥ ଧାମ ନାମରେ ଏହା ଅବସ୍ଥିତ। ଉତ୍କଳର ପାବନ ଭୂମିରେ ତୀର୍ଥରାଜ ମହୋଦଧି କୂଳରେ ପୁରୁଷୋତ୍ତମ କ୍ଷେତ୍ର ବା ଶଙ୍ଖ କ୍ଷେତ୍ର ଅଧିଷ୍ଠିତ। ଶ୍ରୀ ପୁରୁଷୋତ୍ତମଙ୍କ ପାଇଁ ଏ ସମୁଦ୍ର ସମୁଦ୍ର ନୁହେଁ, ମହୋଦଧି। ଶ୍ରୀ ଜଗନ୍ନାଥଙ୍କ ପାଇଁ ଏ ଦାଣ୍ଡ ବଡ଼ ଦାଣ୍ଡ, ଏହାର ଦେଉଳ ବଡ଼ ଦେଉଳ, ଏହାର ପ୍ରସାଦ ମହାପ୍ରସାଦ। ଏ ସମ୍ପର୍କରେ କେତେ ଗୁଡ଼ିଏ ତାତ୍ତ୍ୱିକ କାହାଣୀ, ତାତ୍ତ୍ୱିକ କଥା ଆମେମାନେ ଆଲୋଚନା ପ୍ରସଙ୍ଗରେ ରଖିବା। ପୁରୁଷୋତ୍ତମ କ୍ଷେତ୍ର କେବଳ ନୁହେଁ, ଆକୁ ବିବିଧ ନାମରେ ନାମିତ କରାଯାଇଛି। ଶ୍ରୀକ୍ଷେତ୍ର, ନୀଳାଚଳ କ୍ଷେତ୍ର, ଭୌମ କ୍ଷେତ୍ର, ଦିବ୍ୟ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଅନ୍ତର୍ବେଦୀ, ପାଦପୀଠ, ଉଡ୍ଡୀୟାନ ପୀଠ, ନୀଳାଦ୍ରି, ନୀଳ କ୍ଷେତ୍ର, ନୀଳାଚଳ, ପତିତପାବନ କ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ, ଯମନିକ କ୍ଷେତ୍ର, ଯେଉଁଠି ଯମ ବସିପାରିବନି ଏଇଥିପାଇଁ ଯମନିକ କ୍ଷେତ୍ର, ଏକନାଂଶ କ୍ଷେତ୍ର, ଦଶାବତାର କ୍ଷେତ୍ର। କାରଣ ଶ୍ରୀ ଜଗନ୍ନାଥ ହେଉଛନ୍ତି ଦଶାବତାରର, ଆମେ ଯାହାକୁ କହୁଛୁ ଅବତାର, ଅବତାରୀ, ସେ ଅବତାରୀ କ୍ଷେତ୍ର, ଅବତାରୀ ପୁରୁଷ। ସେଥିପାଇଁ ଏହା ଏକ ଦଶାବତାର କ୍ଷେତ୍ର ତଥା ପୁରୀ କ୍ଷେତ୍ର ନାମରେ ପରିଚିତ। ପୁରୀ କ୍ଷେତ୍ର ଏକ ପ୍ରଚଳିତ ସାଧାରଣ ନାମ ହେଲେ ମଧ୍ୟ ବିଶେଷ ଭାବରେ ପୁରୁଷୋତ୍ତମ କ୍ଷେତ୍ର ନାମରେ ପରିଚିତ। ଇଏ ହେଉଛି ଏକ ଅପଭ୍ରଂଶ ଶବ୍ଦ। ତେବେ 5 ଗୋଟି ନାମ ଆମର ପ୍ରଣିଧାନ ଯୋଗ୍ୟ। ଗୋଟିଏ ହେଉଛି ଅନ୍ତର୍ବେଦୀ, ଯେଉଁ ଅନ୍ତର୍ବେଦୀ ଉପରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି। ଇଏ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷ ସିଂହ, ପୁରୁଷୋତ୍ତମ, ଉତ୍ତମ ଉତ୍ତମ ପୁରୁଷୋତ୍ତମ। ଏବଂ ଶଙ୍ଖକ୍ଷେତ୍ର ନୀଳାଦ୍ରି, ନୀଳାଚଳ ପର୍ବତ ଉପରେ ଅଧିଷ୍ଠିତ ହୋଇଥିବାରୁ ନୀଳାଦ୍ରି, ପାଦପୀଠ ବା ଉଡ୍ଡୀୟାନ ପୀଠ। ଯେଉଁ ଚାରୋଟି ପୀଠ ଅଛି ଭାରତବର୍ଷରେ, ତା ଭିତରୁ ଗୋଟିଏ ପୀଠର ନାଁ ହେଉଛି ଉଡ୍ଡୀୟାନ ପୀଠ ଉତ୍କଳ କ୍ଷେତ୍ରରେ। କିନ୍ତୁ ସବୁଠାରୁ ପ୍ରାଚୀନତମ ନାମ ହେଉଛି ଅନ୍ତର୍ବେଦୀ। ଏହି ନାମଟିର ଉଲ୍ଲେଖ ମହାଭାରତରେ ବନପର୍ବରେ ଦେଖିବାକୁ ମିଳେ।
ବିଷ୍ଣୁଙ୍କର ଏକ ପ୍ରସିଦ୍ଧ ନାମ ହେଉଛି ପୁରୁଷୋତ୍ତମ। ତେଣୁକରି ପୁରାଣ ଯୁଗରେ ଭଗବତ ଗୀତାର ପୁରୁଷୋତ୍ତମ ଯୋଗରେ ଏହି କ୍ଷେତ୍ରର ନାମ ପୁରୁଷୋତ୍ତମ କ୍ଷେତ୍ର ନାମରେ ବର୍ଣ୍ଣିତ ଅଛି। ତେବେ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଆମେ ଯେତେବେଳେ ଚର୍ଚ୍ଚା କରୁ, କିଏ କହିପାରିବ ତାଙ୍କ ସମ୍ପର୍କରେ ଯଦି ତାହାର ଦୟା ନ ହୁଏ? ଶ୍ରୀ ଜଗନ୍ନାଥଙ୍କର ଦୟା ହେଲେ ହିଁ ଆପଣ କହିପାରିବେ ତାଙ୍କ ସମ୍ପର୍କରେ। ସେଇଥିପାଇଁ ଗୋଟିଏ ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟିଏ ବନ୍ଦନା ଲେଖିଛନ୍ତି, ଆପଣମାନେ ଜାଣନ୍ତି ସମସ୍ତେ। ମୁଁ ମନେ ପକାଇ ଦେଉଛି କେବଳ ଗୋଟିଏ ଦୁଇଟି ପଦ କଥା କହିକିରି, ପଦ ଦେଇକିରି। ତାକୁ ପାଦବନ୍ଦନା ବୋଲି କୁହାଯାଏ। ଜଗନ୍ନାଥଙ୍କ ସମ୍ପର୍କରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଲୀଳା ପରିକର ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ଗୋଟିଏ ଛୋଟିଆ କବିତା ଭିତରେ ସେ କହିଛନ୍ତି, ଜୟ ଜୟ ଲକ୍ଷ୍ମୀକାନ୍ତ ହୋ, ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଯୁଗତ, ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର। ଗଙ୍ଗା ଦେବୀ ଆପଣଙ୍କର ପାଦ ପଦ୍ମରେ ଅଛନ୍ତି, ମୁଁ କେଉଁ ଜଳରେ ଆପଣଙ୍କ ପାଦକୁ ଧୋଇବି? ଆଉ ଯେଉଁଠି ଲକ୍ଷ୍ମୀ ଯାହାର ପରିଚାରିକା ସେବାରତରେ ଅଛନ୍ତି, ଆପଣ କ୍ଷୀର ସମୁଦ୍ରରେ ଅଛନ୍ତି, ଆପଣ ପଦମୋଚ୍ଚାଳନ କରୁଛନ୍ତି ମହାଲକ୍ଷ୍ମୀ, ମୁଁ କେଉଁ ଧନ ଦେଇକି ଆପଣଙ୍କୁ ପୂଜା କରିବି? ଗରୁଡ଼ ଆପଣଙ୍କର ଆସନ, ମୁଁ କି ଆସନ ଆପଣଙ୍କୁ ଦେବି? ଗରୁଡ଼ ଯାହାର ଆସନ, କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ? ହେଲା, ଏଠି ଭକ୍ତିର ଚରମ ସୋପାନରେ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରବେଶ କରିକିରି ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି, ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ହେ ପ୍ରଭୁ, ହେ ମହାପ୍ରଭୁ, ହେ ଯୋଗାରୂଢ଼ ପୁରୁଷ, ହେ ମାର୍ତ୍ତଣ୍ଡ, ଆପଣଙ୍କ ଉଦ୍ଦେଶ୍ୟରେ ଏଇ ମୋର କ୍ଲୁପ୍ତ ନିବେଦନ ଯେ ଲକ୍ଷ୍ମୀ ଆପଣଙ୍କର ଘରଣୀ, ମୁଁ କି ଧନ ଦେବି? ଗଙ୍ଗା ଯାହାଙ୍କର ଚରଣରେ ସେବା କରୁଛନ୍ତି, ମୁଁ ତାଙ୍କୁ କି ଜଳରେ ସ୍ନାନ କରେଇବି? ଏବଂ ଯେଉଁଠି ଗରୁଡ଼ ଆପଣଙ୍କର ଆସନ, ମୁଁ କି ଆସନଟେ ଦେବି ଆପଣଙ୍କୁ? ଆଉ ସରସ୍ୱତୀ ଯାହାର ଛାମୁରେ ବୀଣାବାଦନ କରୁଛନ୍ତି, ମୁଁ କି ଗୀତ ଗାଇ ଆପଣଙ୍କୁ ଶୁଣେଇକି ତୃପ୍ତ କରେଇବି? ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବା ଆନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ମୁଁ ଯେ କରିବି ସ୍ତୁତି। କି ମନ୍ତ୍ର ମୁଁ ପାଠ କରିବି ଆପଣଙ୍କ ପାଖରେ? ମୁଁ କି ପାଣ୍ଡିତ୍ୟ ଆପଣଙ୍କ ପାଖରେ ଦେଖେଇବି? ଆପଣ ଐଶ୍ୱର୍ଯ୍ୟର ଠାକୁର ନିଶ୍ଚିତ ଭାବରେ, କିନ୍ତୁ ଆପଣ ଭାବର ଠାକୁର। ଭାବରେ ଭାବରେ ଆପଣ ମହାଭାବମୟ, ମହାଭାବମୟୀ ଆପଣଙ୍କ ପାଖରେ, ଅର୍ଥାତ୍ ଶ୍ରୀ ରାଧା, ଶ୍ରୀ ରାଧାଙ୍କର ଆପଣ ଭାବରେ ଭାବିତ। ଏଠି ଗୋଟିଏ କଥା କହିବାକୁ ମନ ହୁଏ ଶ୍ରୀ ଜଗନ୍ନାଥଙ୍କ ଆବିର୍ଭାବ ସମ୍ପର୍କରେ। ଦ୍ୱାପର ଯୁଗରେ ଗୋଟିଏ ସୁନ୍ଦର କଥାବସ୍ତୁ ଅଛି ଏଠି। ଅତି କଳ୍ପରେ ମୁଁ ସେଇ କଥାଟି କହିଦେବାକୁ ଚାହେଁ, ଶ୍ରୀ ଜଗନ୍ନାଥ କିପରି ଭାବାବିଷ୍ଟ। ଯେତେବେଳେ ନାରଦ ମହର୍ଷିଙ୍କର ଗୁରୁ ହେଉଛନ୍ତି ରାଧାରାଣୀ, ନାରଦ ମହର୍ଷିଙ୍କର ଗୁରୁ ହେଉଛନ୍ତି ରାଧାରାଣୀ। ରାଧାରାଣୀଙ୍କ ସମ୍ପର୍କରେ କିଛି ଶୁଣିବା ପାଇଁ ସେ ଚାହାନ୍ତି ସବୁବେଳେ। ଭଗବାନ ଶ୍ରୀକୃଷ୍ଣ ଏବଂ ବଳଭଦ୍ର ଏମାନେ ଅଛନ୍ତି, ଏବଂ ଯେତେବେଳେ ସେମାନେ ଘରୁ ବାହାରିବାକୁ ଯିବେ ତାଙ୍କର ରାଜକାର୍ଯ୍ୟ କରିବା ପାଇଁ, ଏତିକି ବେଳେ ତାଙ୍କର ଅଷ୍ଟପାଟ ମହିଷୀ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ ଏ ସମସ୍ତେ ଅତି ସୁନ୍ଦର ଭାବରେ ପ୍ରଶ୍ନ ପଚାରିଲେ ରୋହିଣୀ ମାଙ୍କୁ, ମା ରୋହିଣୀ ମା, ଆପଣ ଆମକୁ ଭଗବାନ ଶ୍ରୀକୃଷ୍ଣ ସମ୍ପର୍କରେ, ସେ ଆମର ସ୍ୱାମୀ ନିଶ୍ଚିତ ଭାବରେ, କିନ୍ତୁ ତାଙ୍କ ସମ୍ପର୍କରେ ଆଉ ରାଧାରାଣୀଙ୍କ ସମ୍ପର୍କରେ ଆପଣ କିଞ୍ଚିତ କୁହନ୍ତୁ। ଏତିକି ବେଳେ ରାଧା ରୋହିଣୀ ମା କହିଲେ ଯେ ଯେତେବେଳେ ଏମାନେ ନଥିବେ, ଦୁଇ ଭାଇ ଯାକ ଯାଇଥିବେ କଚେରିକି, ତାଙ୍କର ରାଜକାର୍ଯ୍ୟ ବୁଝିବା ପାଇଁ, ସେତିକିବେଳେ ମୁଁ କହିବି। କାରଣ ସେ ଥିଲେ ମୁଁ ଟିକେ ସେତିକି ସେ ଥିଲେ ମୁଁ କହିପାରିବିନି। ଠିକ୍ ସେଇଭଳିଆ ହେଲା, ଅବକାଶ ଆସିଲା। ଅବକାଶ ଆସି ପହଞ୍ଚିଲା। ଦୁଆର ମୁହଁରେ ସୁଭଦ୍ରାକୁ ବସେଇଦେଲେ। କହିଲେ, ଦୁଆର ମୁହଁରେ ତ ଆପଣ ତୁମେ ସୁଭଦ୍ରା ବସିଥାଅ, ତୁମେ ତ ଜାଣିଛ ସବୁ। ତେବେ ମୁଁ ଅଷ୍ଟପାଟ ମହିଷୀଙ୍କୁ, ଏଇ ଯେଉଁ ରାଜରାଣୀ ଅଷ୍ଟପାଟ ମହିଷୀ, ମୁଁ ସେମାନଙ୍କୁ କିଛି କଥା କହୁଛି। ଅର୍ଥାତ୍ ରୋହିଣୀ ମା କିଛି କଥା କହୁଛନ୍ତି। କାହାଙ୍କ ସମ୍ପର୍କ କହୁଛନ୍ତି ନା ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ପର୍କରେ କହୁଛନ୍ତି, ବଳଭଦ୍ରଙ୍କ ସମ୍ପର୍କରେ କହୁଛନ୍ତି ଏବଂ ରାଧାରାଣୀଙ୍କ ସମ୍ପର୍କରେ କିଛି କହୁଛନ୍ତି। ମା ରାଧାରାଣୀ ମହାଭାବମୟୀ ଏବଂ ହ୍ଲାଦିନୀ ଶକ୍ତି, ତାଙ୍କ ସମ୍ପର୍କରେ କିଛି କହିଲା ବେଳେ ଯେତେବେଳେ କଥା କାହାଣୀ କହୁଛନ୍ତି, ଗୋପଦାଣ୍ଡର କଥା ଯେତେବେଳେ ସେ କହୁଛନ୍ତି, ଶ୍ରୀକୃଷ୍ଣଙ୍କର ଶ୍ରୀରାଧାଙ୍କ ସହିତ ଯେଉଁ ପ୍ରେମ ମହାରାସ କଥା, ଏହି ମହାରାସ କଥା କହୁଥିଲା ବେଳେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳଦେବ ବଳଭଦ୍ର ଫେରି ଆସୁଛନ୍ତି ଘର ଭିତରକୁ। ସେମାନେ ଫେରି ଆସିଛନ୍ତି ଏବଂ ଏଇ ଭାବ ଶୁଣି ଶୁଣିକିରି ସୁଭଦ୍ରା ମଧ୍ୟ ସିଂହଦ୍ୱାର ପାଖରେ ଆସ୍ତେ ଆସ୍ତେ ଧୀରେ ଧୀରେ କାଷ୍ଠ ପିତୁଳା ବନି ଯାଇଛନ୍ତି। ତାଙ୍କ ଦୁଇ ପାଖରେ ଦୁଇ ଭାଇ ଯାକ, ଜଣେ ଗୋଟିଏ ପଟରେ ବଳଭଦ୍ର ଆଉ ଗୋଟିଏ ପଟରେ ଜଗନ୍ନାଥ ଅର୍ଥାତ୍ ଶ୍ରୀକୃଷ୍ଣ ବସି ଯାଇଛନ୍ତି, ଶୁଣୁଛନ୍ତି ରୋହିଣୀ ମାଙ୍କ ପାଖରୁ ମା ରାଧାରାଣୀଙ୍କ କଥା। ଏଇ ଭାବ ଏଭଳି ଥିଲା, ସାମ୍ନାରେ ଠିଆ ହେଇଛନ୍ତି ନାରଦ ମହର୍ଷି। ଏ ଏଭଳି ଭାବମୟ ଥିଲା ଯେ ଧୀରେ ଧୀରେ ଶ୍ରୀକୃଷ୍ଣଙ୍କର ହାତ କ୍ଲୁପ୍ତ ହେଇ ଆସିଲା, ଗୋଡ଼ କ୍ଲୁପ୍ତ ହେଇ ଆସିଲା ଏବଂ ନୟନ ଆଉ ପଲକ ପଡ଼ିଲା ନାହିଁ। ଏମାନେ ଭାବରେ ସ୍ତମ୍ଭୀଭୂତ ହେଇଗଲେ, ପଥର ନୁହେଁ କାଷ୍ଠ ପିତୁଳା ପାଲଟିଗଲେ, ପ୍ରସ୍ତର ପାଲଟିଗଲେ। ଅର୍ଥାତ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସ୍ୱରୂପ ଏବଂ ସ୍ୱରୂପ ଚିହ୍ନିତ ହେଇଛି ଦ୍ୱାପର ଯୁଗରୁ। ଆମେ କଳି ଯୁଗରେ ନିଶ୍ଚିତ ଭାବରେ ନୀଳାଚଳରେ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରିବୁ। ସେ ଲୀଳା କ୍ଷେତ୍ରରେ ଏଠି ସମ୍ପର୍କିତ ଗୋଟିଏ ହେଇଛି। ମୋର କହିବା କଥା ହେଉଛି, ମହାଭାବର ଠାକୁର ହେଉଛନ୍ତି ଜଗନ୍ନାଥ। ଐଶ୍ୱର୍ଯ୍ୟ ଲୀଳା କରୁଛନ୍ତି, କିନ୍ତୁ ଭାବରେ ଭାବରେ ସେ ଅଛନ୍ତି। ଭାବରେ ଭାବରେ ସେ ଭାବ ବିନୋଦିଆ ଠାକୁର। ଭାବ ବିନୋଦିଆ ଠାକୁରଙ୍କ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା, ଜଗନ୍ନାଥଙ୍କ ସମ୍ପର୍କରେ। ଏବଂ ଶଙ୍ଖ କ୍ଷେତ୍ରରେ ଖାଲି ଗୋଟିଏ କଥା ଉଲ୍ଲେଖ କରିଦେବି, ଶଙ୍ଖ କ୍ଷେତ୍ରରେ ଚାରିଜଣ ଋଷି ହେଉଛନ୍ତି ତାର ସ୍ରଷ୍ଟା। ଯେଉଁ ଚାରିଜଣ ଋଷି ତାଙ୍କ ତାର ସ୍ରଷ୍ଟା। ପ୍ରଥମେ ଜଗନ୍ନାଥ ଚାହିଁଛନ୍ତି ଏଇ କ୍ଷେତ୍ରକୁ ମୁଁ ଯିବି, ଏଇ କ୍ଷେତ୍ରରେ ବିରାଜମାନ କରିବି। ତେଣୁକରି ଋଷିମାନେ ଆସିଛନ୍ତି, ଚାରିଜଣ ଋଷି ଆସିଛନ୍ତି, ଏଇ କ୍ଷେତ୍ରର ପୂର୍ବରୁ ପ୍ରସ୍ତୁତି ପର୍ବ କରିଛନ୍ତି। ସେ ଚାରିଜଣ ଋଷି କିଏ, ଆମେ ଆସନ୍ତା ଭାଗରେ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ରଫ୍ ଖାତାର ସଞ୍ଜ ନଇଁଲା ପରର ଫର୍ଦ୍ଦ ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଦେବାକୁ ଅନୁରୋଧ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।